ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଗୋଟେ କଥା, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ଆଲୋଚନା କରିବା, ଗୋଟେ ଅଧ୍ୟାୟ। କହିଲେ, ସେହି ପ୍ରଭୁ ବୋଲି ଠାବ କରି ପୁଣ ଆପେ ହୁସିଆରି ହେବ, ପରୀକ୍ଷା କରିବ କାହିଁ ନ କହିବ, ଆପଣା ମନେ ରଖିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ରାମରେ, ଏଇ ଯେଉଁ କଳ୍କୀ ଲୀଳାର ରହସ୍ୟ କଥା କହିଲେ, କଳ୍କୀ ମହାପ୍ରଭୁ ଯେତେବେଳେ ଜାଗ୍ରତ ହେବେ, ସେତେବେଳେ କେହି କେହି ଭକ୍ତମାନେ ଚିହ୍ନିବେ ସେହି ପ୍ରଭୁ ବୋଲି ଠାବ କରି ମୁଣ ଆପେ ହୁସିଆରି ହେବ। ହେ ସଜ୍ଜନ, ଯାହା ମହାପୁରୁଷ ମାଳିକା ଉଲ୍ଲେଖ କରୁଛନ୍ତି, ରାମକୁ ବୁଝାଉଛନ୍ତି, ରାମରେ, ଭକ୍ତମାନେ ଜାଣିବେ, କିଛି କିଛି ଜାଣିଲେ ସେହି ପ୍ରଭୁ ବୋଲି ଠାବ କରି ପୁଣ ଆପେ ହୁସିଆର ହେବ। ଯଦି ଜାଣିଲ ସିଏ ପ୍ରଭୁ ବୋଲି, ତାହେଲେ ନିଜେ ହୁସିଆରି ହେଇ ରହିବ। ତେଣୁ ପରୀକ୍ଷା କରିବ କାହିଁ ନ କହିବ, ଆପଣା ମନେ ରଖିବ। ତେଣୁ ତାଙ୍କୁ ଯାହା ପରୀକ୍ଷା କରିବା କଥା ତୁମେ ପରୀକ୍ଷା କରିବ ସତ, ହେଲେ କାହାକୁ କିଛି ନ କହି ଆପଣା ମନରେ ଏ କଥାକୁ ରଖିବ। ତେଣୁ ଯେତେବେଳେ ଏଇ କଥା କହୁଛନ୍ତି, କହିଲେ, ଆହୁରି କଥା ଏ ଶୁଣ ରାମ ଦାସ, କଳି 5 ସହସ୍ରରେ ଶିଶୁ ଅନନ୍ତ ପୂର୍ବ ଦିଗେ ଜନ୍ମିବ, ପ୍ରାଣ ଛାଡ଼ିବ ପୁରୀରେ। ବୋଲି ଆନନ୍ଦ କନ୍ଦ ଭଗବାନ କହିଲେ, ଯେତେବେଳେ କଳି 5000 ବର୍ଷ ହେବ, ଶିଶୁ ଅନନ୍ତ ପୂର୍ବ ଦିଗରେ ଜନ୍ମ ହେଇଥିବ, ପୁରୀରେ ଆସି ପ୍ରାଣ ଛାଡ଼ିବ। ତେଣୁ ସେଇ ବେଳରେ ପ୍ରଭୁ କଳ୍କୀ ଅବତାର ହେବେ। ଯଦି କିଏ ଜାଣିଲା, ତାହେଲେ ତାହା ଅନ୍ୟକୁ କେବେ କହିବ ନାହିଁ। କାହିଁକି ନା କହିଲେ ଅପରାଧ ଘଟିବଟି କାଳ ବେଳୁ ସାବଧାନ ହେବ। ବୃଥା ଆଡ଼ମ୍ବର କରିବୁନି ରାମ, କାହା ଆଗେ ନ କହିବୁ। ହେଲେ ବୃଥାରେ ତୁ ଆଡ଼ମ୍ବର କରିବୁନି ରାମ, କାହା ଆଗରେ କହିବୁ ନାହିଁ। କହିଲେ ଅପରାଧ ଘଟିବରେ କାଳ ବେଳୁ ସାବଧାନ ହେବ। ତେଣୁ ସେହି ପ୍ରଭୁ ବୋଲି ଠାବ କରି ପୁଣ, ଯଦି ଜାଣିଲ ତାକୁ ସେଇ ପ୍ରଭୁ ବୋଲି ତୁମେ ଜାଣିଲ, ତାହେଲେ ବେଳୁ ସାବଧାନ ହେବ। ବେଳ ହିଁ ସାବଧାନ ହେଇ ରହିବ। ତାଙ୍କ ସାଙ୍ଗରେ ମିଶୁଥିବ, ତାଙ୍କ ସାଙ୍ଗରେ ହସୁଥିବ, ତାଙ୍କର ଆଦାନ ପ୍ରଦାନ ଭଲ ମନ୍ଦ ବୁଝୁଥିବ, ହେଲେ ଅନ୍ୟ ଆଗରେ ତାହା ପ୍ରକାଶ କରିବ ନାହିଁ। ଗୁପତୁ ଅତି ଗୁପତ ଏ ବଚନ ହେତୁ ଧର 12 ଜଣ, କୋଣାର୍କ ଠାରେ ସ୍ତମ୍ଭ ଉଭା ହେବ ତହିଁ ଦେବଙ୍କ ଭିଆଣ। କହିଲେ, ବହୁତ ଗୁପ୍ତ, ଏ ଯେଉଁ ଗୁପ୍ତ କଥା ତାକୁ କାହାରି ଆଗରେ ପ୍ରକାଶ କରିବ ନାହିଁ। ଶୁଣ ବ୍ରଜସୁତ କହିବା ବୃତ୍ତାନ୍ତ, ଆହୁରି ବଚନ କିଛି କାହିଁ ନ କହିବୁ, ଗୁପତେ ରଖିବୁ, ଫେଡ଼ି ମୁଁ ତୋତେ କହୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି। କହିଲେ, ରାମରେ, ଏଇ ଯେଉଁ କଥା ମୁଁ ତୋତେ କହୁଛି, ତୁ କାହାରିକି କହିବୁ ନାହିଁ। ତେଣୁ କ'ଣ ହେବ ନା, ଆହୁରି କିଛି ଗୁପ୍ତ କଥା ଅଛି, ତୋତେ ମୁଁ କହୁଛି, ଏ କଥା ତୁ ଅଲଗା କାହାକୁ କହିବୁ ନାହିଁ। ପୂର୍ବର ବିଧାନ ଅଛି ଆହେ ରାମ।
ପୂର୍ବ ବିଧି ଆଚରିବ। ଇନ୍ଦ୍ରଦ୍ୟୁମ୍ନ ଦେବ ରାଜବିଧାନ ଏ ନିଧି ଶଙ୍ଖୁଳା ହୋଇବ। ରଘୁନାଥ ବେଶ କରାଇବ ସେହି ତ୍ରେତା କଳି ହୋଇଥିବ। ରାମ ଅଭିଷେକ ପଡ଼ିବ ସେ କାଳେ ସତ୍ୟ କଳି ଭୋଗ ଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ରଘୁନାଥ ବେଶ କରାଇବେ ସେହି ତ୍ରେତା କଳି ହୋଇଥିବ। ଏଇ ଯେଉଁ ତ୍ରେତୟା କଳି ହୋଇଥିବ, ସେଇ ବେଳରେ ରାମ ଅଭିଷେକ ପଡ଼ିବ, ସେ କାଳେ ସତ୍ୟ କଳି ଭୋଗ ଯିବ। ତେଣୁ ସେଇ ବେଳକୁ ରାମ ଅଭିଷେକ ପଡ଼ିବ। ଏଇ ଯେଉଁ ରାମ ଅଭିଷେକ ପଡ଼ିବ, ତେଣୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ହେବ ସାର, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ କରିବେ ଉଦ୍ଧାର ଭକତ ଗଣକୁ ଧ୍ରୁବ। କହିଲେ ରାମ ଅଭିଷେକ ହେବ। ରାମ ଯେତେବେଳେ ପ୍ରତିଷ୍ଠା ହେବେ, ଅଭିଷେକ ହେବେ, ସେଇ ଅଭିଷେକ ବେଳରେ ସତ୍ୟ କଳି ପ୍ରକାଶ ହେଉଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା କହିଛନ୍ତି ମହାପୁରୁଷ, ସେକାଳେ ଅନେକ ଭକ୍ତଙ୍କ ମେଳ ହୋଇବ ଶ୍ରୀ ନୀଳାଞ୍ଚଳ। ଦିବ୍ୟ ସିଂହ ଦେବ ନୃପତି ଆସିଣ ଭେଟିବେ ରାମ କିଶୋର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଦିବ୍ୟ ସିଂହ ଦେବ ସେ ରାମ କିଶୋର କହିଲେ ରାମ ଅଭିଷେକ ସ୍ଥାନକୁ ଯାଇ, ଯେଉଁଠି ରାମ ମନ୍ଦିର ପ୍ରତିଷ୍ଠା ହେଇଛି, କେଉଁଠି ନା ଏବେ ଆପଣମାନେ ଦେଖିଲେ ତାହା ହେଉଛି ଅଯୋଧ୍ୟାରେ। ଦିବ୍ୟ ସିଂହ ଦେବ ଯାଇ ସେ ରାମ ଅଭିଷେକରେ ଭାଗ ନେଇ ତାଙ୍କୁ ଦର୍ଶନ କରୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି। ତେଣୁ ମାଳିକାର ନାମ ହେଉଛି ଗୁପ୍ତ ଖେଦା ପଦ୍ମକଳ୍ପ ଟୀକା। ଗୁପ୍ତ ଖେଦା ପଦ୍ମକଳ୍ପ ଟୀକା। କହିଲେ ସେଇଠି ଏଇ ଯେଉଁ କଳ୍କୀ ଅବତାର ହେଇ ଆସିଥିବେ ପ୍ରଭୁ, ସେ ଲୀଳା କରୁଥିବେ ଗୁପ୍ତରେ। ତେଣୁ ରାମ ଅଭିଷେକ ହେବ। ରାମ ଅଭିଷେକ ହେଲେ ଏ ରାମ ଅଭିଷେକରେ ଦିବ୍ୟ ସିଂହ ଦେବ ଯାଇ ସାମିଲ ହେଇଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ ପୁଣି ନୃପଦେବ ପ୍ରବୋଧି କହିବେ, ଶୁଣ ହେ ପରିଚ୍ଛା ବୀର, ଅନେକ ବୈଷ୍ଣବ ଉପଦେଶ ତାରି ଖଟାଇବେଟି ସଂସାର। ବୋଲେ ଅନନ୍ତ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ବେଳକୁ ଅନେକ ବୈଷ୍ଣବଗଣ ଏକତ୍ରୀକରଣ ହେଇ ପ୍ରଭୁଙ୍କର ନାମକୁ ଧ୍ୟାନ କରୁଥିବେ, ଆଉ ସେଇ ବେଳରେ ଧର୍ମର ସଙ୍କଟ ପଡ଼ିଥିବ। ଯେତେବେଳେ ଧର୍ମର ସଙ୍କଟ ପଡ଼ିଥିବ, ସେଇ ବେଳରେ ପ୍ରଭୁ ଗୁପ୍ତରେ ଅବତାର ହେଇ ଲୁଚି ବୁଲୁଥିବେ। ତେଣୁ କ'ଣ କରିବେ ନା ଶ୍ରୀମହାପ୍ରସାଦ ଭୁଞ୍ଜିବେ ବୈଷ୍ଣବ ଅନୁସରି ବେଳ କାଳ, ଯାହାକୁ ଯେବଳେ ପଡ଼ି ବାଣ୍ଟିବାକୁ ଆଜ୍ଞା ଦେବେ ନୃପବର। ଏମନ୍ତ ବିଆଣ ହେବ ରାମଚନ୍ଦ୍ର ଚେତି ଦେହେ ରଖିଥିବୁ, କିଛି ପୁଣି ଅନ୍ତେ ଲାଗିବଟି ଗୋଳ କହିଦେଲି ତୋତେ ବାବୁ। କହିଲେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେବ, ରାମ ଅଭିଷେକ ହେବ, ସେଇ ବେଳରୁ କିଛି ଗୋଳ ଗୁଣ୍ଡା ଏ ପୃଥିବୀରେ ଆରମ୍ଭ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଆପଣମାନେ ଦେଖୁଛନ୍ତି। ତେଣୁ ପ୍ରଭୁ କଳ୍କୀ ଅବତାର ହେଇ ଲୁଚିକିନି ରହିଥିବେ। ଦିବ୍ୟସିଂହ ଦେବ ରାମ ଅଭିଷେକରେ ଭାଗ ନେଇ କିଛି ଦିନ ଅନ୍ତେ ଏଇ ଯେଉଁ ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ ଗୁଡ଼ିଏ ବୈଷ୍ଣବ ଏକତ୍ରୀକରଣ ହେବେ ଆଉ ଗୁଡ଼ିଏ ବୈଷ୍ଣବ ମେଳା ଲାଗିବ। ସେ ବୈଷ୍ଣବ ମେଳାରେ ପ୍ରଭୁ ସମସ୍ତଙ୍କ ମୁହଁରେ କୈବଲ୍ୟ ଭୁଞ୍ଜେଇବେ। ଅର୍ଥ ପ୍ରଭୁ ଭୁଞ୍ଜେଇବେ ଅର୍ଥ ପ୍ରଭୁ ସେ ସ୍ଥାନରେ ଥିବେ। ତେଣୁ ସମସ୍ତେ କୈବଲ୍ୟ ଭୁଞ୍ଜି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚିତ୍କାର କରୁଥିବେ। ତେଣୁ ଚୋର ଖଣ୍ଟ ପରି ବୁଲୁଥିବୁ ଆମ୍ଭେ ଭକ୍ତ ଚେତାଇବା ପାଇଁ, ଦେଖି ଜକ ଜକ ନିନ୍ଦୁଥିବେ ମୂର୍ଖ ଏ କିମ୍ପା ପ୍ରଭୁ ହୋଇ। କହିଲେ ଥୋଡ଼େ ଦେଖୁଥିବେ, କିନ୍ତୁ ଥୋକାଏ ନିନ୍ଦୁଥିବେ, କହୁଥିବେ ଇଏ କ'ଣ ପ୍ରଭୁ ହେଇକିନି ଆଇଛି। ତେଣୁ ଇଏ କ'ଣ ପ୍ରଭୁ ହେଇକିନି ଆସିଛି, ଇଏ କ'ଣ ପ୍ରଭୁ, ଏମିତି ଥୋଡ଼ାଏ ଟାହି ଟାପରା କରି ନିନ୍ଦା କରି ଛାଡ଼ି ଚାଲି ଯାଉଥିବେ। ତେଣୁ ଯାହା ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି, ଏଣୁ ମୁଁ କହୁଛି ବୋଲି ଇଏ ମୋ କଥା ନୁହଁ। ପୂର୍ବୁ ଖଞ୍ଜିଛି ବିଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ଜୟ ଜଗନ୍ନାଥ। ତେଣୁ ଯାହା ହଉ, ଆଜି ତ ସମୟ ହେଇଯିବାଣି, ଏଇଠି ବିରାମ ନେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ କଳ୍କୀ ଲୀଳାର ରହସ୍ୟ ଆଗକୁ ଆଗକୁ ନେଇଯିବା। ଯେଉଁ ପ୍ରଭୁଙ୍କର ଗୁଣକୁ ଚାରି ମୁହଁରେ ବ୍ରହ୍ମା କହିପାରିଲେନି, ପାଞ୍ଚ ମୁହଁରେ ଶିବ କହିପାରିଲେନି, ସହସ୍ର ମୁଖରେ ବାସୁକୀ କହିପାରିଲାନି, ତେଣୁ ଇଏ ମାନବ ଭିତରେ କେତେ ଶକ୍ତି ସିଏ ବା କ'ଣ କହିବେ। ତେଣୁ ଯାହା ହଉ, ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଦେଖା ହେବ ଆଗାମୀ ଅଧ୍ୟାୟରେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ। ଜୟ ଜଗନ୍ନାଥ।